ଆମ୍ଭମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଶାନ୍ତି, ଦୟା, ଅନୁଗ୍ରହ ସଦାକାଳ ଆପଣ ପ୍ରତ୍ୟେକ ଜଣଙ୍କ ପ୍ରତି ବର୍ତ୍ତୁ। ମୋର ପ୍ରିୟଗଣ, ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ଯେତେବେଳେ ଯୋସେଫ ଜେଲ୍ ଭିତରେ ଅଛନ୍ତି, ବାକ୍ୟ ପ୍ରକାଶ କରେ, ଯେହେତୁ ପରମେଶ୍ୱର ପ୍ରଭୁ ବା ସଦାପ୍ରଭୁ ପରମେଶ୍ୱର ଯୋସେଫର ସହବର୍ତ୍ତୀ ଥିଲେ, ଏଣୁ ଯୋସେଫ ଭାଗ୍ୟବାନ ହେଲେ। ଆପଣମାନେ କେବେ ଚିନ୍ତା କରିଛନ୍ତି ଯେ କ'ଣ ପାଇଁ ପରମେଶ୍ୱର ଯୋସେଫର ସହବର୍ତ୍ତୀ ହେଲେ? କ'ଣ ପାଇଁ ପରମେଶ୍ୱର ସେ ଜେଲର ଅଧ୍ୟକ୍ଷଙ୍କ ଦୃଷ୍ଟିରେ ଯୋସେଫକୁ ଅନୁଗ୍ରହର ପାତ୍ର କଲେ? ମୋର ପ୍ରିୟଗଣ, କାରଣ ବହୁତ ସହଜ। କାରଣ ଯୋସେଫ ପରମେଶ୍ୱରଙ୍କୁ ଭୟ କଲେ। ଯେତେବେଳେ ତାଙ୍କ ଜୀବନରେ ପାପ କରିବାର ସୁନେହେରା ଅବସର ଥିଲା, ତାଙ୍କ ସାମ୍ନାରେ ପାପ କରିବା ପାଇଁ ଗୋଲ୍ଡେନ୍ ଅପରଚ୍ୟୁନିଟି ଥିଲା, ସେତେବେଳେ ସେ କହୁଛନ୍ତି ଯେ ମୁଁ ଏତେ ବଡ଼ ଦୁଷ୍ଟତା କି ପ୍ରକାର କରିପାରେ? ସବୁବେଳେ ସ୍ମରଣ ରଖନ୍ତୁ, ଯେଉଁମାନେ ପରମେଶ୍ୱରଙ୍କୁ ଭୟ କରନ୍ତି ସେମାନେ ଧନ୍ୟ। କାରଣ ଯେଉଁମାନେ ପରମେଶ୍ୱରଙ୍କୁ ଭୟକାରୀ ଗଣ, ସେମାନଙ୍କ ପ୍ରତି ସଦାପ୍ରଭୁଙ୍କର ଦୃଷ୍ଟି ଅଛି। ସେଟା ଯୋସେଫ ପରମେଶ୍ୱରଙ୍କୁ ଭୟ କଲେ, ସେ ପାପ କରିବାରୁ ନିବୃତ୍ତ ରହିଲେ, ଏଣୁ ପରମେଶ୍ୱରଙ୍କ ଚକ୍ଷୁ ଯୋସେଫଙ୍କ ଉପରେ ରହିଲା। ଆଜି ଆମମାନଙ୍କ ଜୀବନରେ ମଧ୍ୟ ଆମମାନଙ୍କ ସମ୍ମୁଖରେ ଦୁଇଟି ପଥ ରଖାଯାଇଅଛି। ଏକ ପଥରେ ଆମମାନଙ୍କୁ ସ୍ୱାଧୀନତା ଦିଆଯାଇଅଛି ଯେ ଆମମାନେ ପାପ କରିପାରିବା, ଆମମାନେ ପରମେଶ୍ୱରଙ୍କୁ ଭୟ କରିବାନି। କିନ୍ତୁ ଅନ୍ୟ ଏକ ପଥ ଆମମାନଙ୍କୁ ଶିକ୍ଷା ଦିଏ ଯେ ତୁମେ ସଦାକାଳ ସଦାକାଳ ପରମେଶ୍ୱରଙ୍କୁ ଭୟ କରିଥାଅ, ତୁମେ ସଦାକାଳ ଆପଣା ଲକ୍ଷ୍ୟର ପଥରେ ଦୌଡ଼ୁଥାଅ, କାରଣ ଶେଷରେ ତୁମେ ଆପଣାର ଅଧିକାରରେ ଛିଡ଼ା ହେବ। ମୁଁ କହିବାକୁ ଚାହେଁ, ଯେଉଁମାନେ ପରମେଶ୍ୱରଙ୍କୁ ଭୟ କରନ୍ତି ନାହିଁ, ସେମାନେ ଆପଣାର ଅଭିଷେକ ହରାଇ ଦେବେ। ଯେଉଁମାନେ ପରମେଶ୍ୱରଙ୍କୁ ଭୟ କରନ୍ତି ନାହିଁ, ସେମାନେ ପରମେଶ୍ୱରଙ୍କ ଠାରୁ ପ୍ରାପ୍ତ ଆଶୀର୍ବାଦର ପ୍ରତିଜ୍ଞାକୁ ହରାଇ ଦେବେ। ମୁଁ ବାରମ୍ବାର ପ୍ରଚାର କରିଛି, ଆଜି ମଧ୍ୟ କହିବି। ଏଲି ଯାଜକଙ୍କର ଦୁଇ ପୁତ୍ର ଥିଲେ, ହଫ୍ନି ଓ ପିନହସ। ସେମାନେ ପରମେଶ୍ୱରଙ୍କୁ ଭୟ କଲେ ନାହିଁ, ସେମାନେ ପରମେଶ୍ୱରଙ୍କ ବିରୁଦ୍ଧରେ ଆଚରଣ କଲେ। ପରମେଶ୍ୱର ଆସି ଏଲି ଯାଜକଙ୍କୁ କହୁଛନ୍ତି, ଶୁଣ ଏଲି, ଆମେ ପ୍ରତିଜ୍ଞା କରିଥିଲୁ ସତ ଯେ ତୁମର ବଂଶ ସଦାକାଳ ଆମ ସମ୍ମୁଖରେ ଗମନାଗମନ କରିବ, କିନ୍ତୁ ବର୍ତ୍ତମାନ କହୁଅଛୁ ତାହା ଆମ୍ଭଠାରୁ ଦୂର ହେଉ। ମୋର ପ୍ରିୟଗଣ, ଯେଉଁମାନେ ପରମେଶ୍ୱରଙ୍କୁ ଭୟ କରନ୍ତି ସେମାନେ ଧନ୍ୟ। କାରଣ ଯେଉଁମାନେ ପରମେଶ୍ୱରଙ୍କୁ ଭୟ କରନ୍ତି ସେମାନଙ୍କ ପ୍ରତି ସଦାପ୍ରଭୁ ପରମେଶ୍ୱରଙ୍କ ଚକ୍ଷୁ ଅଛି, ପୁଣି ସେମାନେ ଭାଗ୍ୟବାନ ହେବେ, ପୁଣି ସେମାନଙ୍କଠାରେ ପରମେଶ୍ୱରଙ୍କ ଅଭିଷେକ ମଧ୍ୟ ଦେଖାଯିବ। କିନ୍ତୁ ଯେଉଁମାନେ ପରମେଶ୍ୱରଙ୍କୁ ଭୟ କରନ୍ତି ନାହିଁ, ଆପଣା ଦୃଷ୍ଟିରେ ଚାଲନ୍ତି, ଦିନ ଆସିବ ସେମାନେ ସମ୍ପୂର୍ଣ୍ଣ ଭାବରେ ପରମେଶ୍ୱରଙ୍କର ଅଭିଷେକ ବିହୀନ ହେଇଯିବେ, ସେମାନେ କେବଳ ଜାଗତିକ ମନା ହେଇଯିବେ। ଏହି ସମୟରେ ଆପଣମାନେ ମୋତେ ଗୋଟେ ପ୍ରଶ୍ନ ପଚାରିପାରିବେ ଯେ ଭାଇ, ଆମେ କେମିତି ଜାଣିବା ଯେ ମୁଁ ପରମେଶ୍ୱରଙ୍କୁ ଭୟ କରୁଛି ଅବା ଭୟ କରୁନାହିଁ? ବହୁତ ସହଜ କଥା, ବହୁତ ସହଜ କଥା। ଯଦି ଆମେ ପରମେଶ୍ୱରଙ୍କୁ ଭୟ କରୁଥିବା, ତେବେ ଆମ୍ଭେ ତାହାଙ୍କର ଆଜ୍ଞା ସକଳ ପାଳନ କରିବା। ଯେବେ ଆମେ ପରମେଶ୍ୱରଙ୍କୁ ଭୟ କରୁଥିବା, ପରମେଶ୍ୱର ଯେ ପ୍ରକାର ମୋ ପ୍ରତି କ୍ରୋଧାନ୍ୱିତ ନ ହୁଅନ୍ତି, ସେ ଯେ ପ୍ରକାର ମୋ ନିମନ୍ତେ ମହାମାରୀ ପ୍ରେରଣ ନ କରନ୍ତି, ସେ ଯେ ପ୍ରକାର ମୋର ନାମ ଜୀବନ ପୁସ୍ତକରୁ କାଟି ନ ଦିଅନ୍ତି, ସେଥି ନିମନ୍ତେ ମୁଁ ତାହାଙ୍କର ଆଜ୍ଞା ସକଳ ପାଳନ କରିବାକୁ ଚେଷ୍ଟା କରିବି। କିନ୍ତୁ ଯଦି ମୁଁ ପରମେଶ୍ୱରଙ୍କ ଆଜ୍ଞା ପାଳନ କରୁନାହିଁ, ତେବେ ମୁଁ ପ୍ରମାଣ ଦେଉଅଛି ଯେ ପରମେଶ୍ୱରଙ୍କ ପ୍ରତି ମୋର ଭୟ, ଆଦର, ସମ୍ମାନ କିଛି ନାହିଁ। ଆପଣମାନଙ୍କ ମଧ୍ୟରୁ ଅନେକ ଥାଇପାରନ୍ତି। ମୁଁ ଆପଣମାନଙ୍କ ମଧ୍ୟରୁ କହୁନାହିଁ, ମୁଁ ଆମମାନଙ୍କ ମଧ୍ୟରୁ କହୁଛି, ମୁଁ ନିଜକୁ ମଧ୍ୟ ତା ଭିତରେ ରଖୁଛି ଯେ ଅନେକ ସମୟରେ ଆମମାନେ ଜାଗତିକତାରେ ମତ୍ତ ହେଇଯାଉ। ଅନେକ ଆପଣମାନଙ୍କ ମଧ୍ୟରେ ଏହି ପ୍ରକାର ଅଛନ୍ତି ଯେଉଁମାନେ ଆଜି ବି ପାନ ଖାଆନ୍ତି, ଗୁଟକା ଖାଆନ୍ତି, ସିଗାରେଟ୍ ଟାଣନ୍ତି, ମଦ ପିଅନ୍ତି। ଯେଉଁକି ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ ଯେ ଦେଖ, ତୁମମାନଙ୍କ ଶରୀର ଈଶ୍ୱରଙ୍କ ମନ୍ଦିର ଅଟେ। ସ୍ମରଣ କରନ୍ତୁ, ଯେତେବେଳେ ଯିରୁଶାଲମରେ ପରମେଶ୍ୱରଙ୍କ ଗୃହ ବିଜନେସ୍ ସେଣ୍ଟର ପାଲଟିଥିଲା, ପ୍ରଭୁ ଯୀଶୁ କି ପ୍ରକାର ତାହାକୁ ସଫା କଲେ। ବାକ୍ୟରେ କୁହାଯାଇଅଛି ଯେ ଆପଣଙ୍କ ଶରୀର, ମୋର ଶରୀର ଈଶ୍ୱରଙ୍କ ମନ୍ଦିର ଅଟେ। ଆଉ ଆମେମାନେ ଯଦି ସେଇ ଶରୀରକୁ ମତ୍ତ କରିଛୁ ସୁରାପାନରେ, ମତ୍ତ କରିଛୁ ଜାଗତିକତାରେ, ମତ୍ତ କରିଛୁ ସମସ୍ତ ମନ୍ଦ ବିଷୟରେ, ତେବେ ପରମେଶ୍ୱର ଆମମାନଙ୍କ ପ୍ରତି କେତେ ଅଧିକ ନ କ୍ରୋଧାନ୍ୱିତ ହେବେ।
ଯଦି ଆଜିକାଲି ଲୋକମାନଙ୍କୁ କୁହାହେଉଛି ଯେ ଭାଇ, ୟୁଟ୍ୟୁବ୍ ଏତେ ଦେଖନି, ସିନେମା ଏତେ ଦେଖନି, ଲୋକମାନେ ରିପ୍ଲାଏ ଦେଉଛନ୍ତି, ବେଶୀ ଧାର୍ମିକ ଦେଖେଇ ହନି। ଲାଜାର ଯେଉଁ ଭିକାରୀ ଥିଲା, ତାର ଦୃଷ୍ଟାନ୍ତରେ ଯେଉଁ ଧନୀ ବ୍ୟକ୍ତି ଥିଲା, ଜାଣିଛନ୍ତି ତାର ପାପ କ'ଣ ଥିଲା? ସେ ରଙ୍ଗରସରେ ମତ୍ତ ଥିଲା। ସେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିଲା ନାହିଁ। ଆଜି ଆମମାନେ ଯେଉଁମାନେ ରଙ୍ଗରସରେ ମତ୍ତ ହୋଇଅଛୁ, ଯେଉଁମାନେ ପାନ ବିଡ଼ି ସିଗାରେଟ୍ ଖାଉଛୁ, ଯେଉଁମାନେ ଗୁଟକା ଖାଉଛୁ, ଯେଉଁମାନେ ମଦ ପିଉଛୁ, ସେମାନେ ପ୍ରମାଣ କରିଦେଉଅଛୁ ଯେ ପରମେଶ୍ୱରଙ୍କ ପ୍ରତି ଆମର ଭୟ ନାହିଁ। ଆମମାନଙ୍କ ଅନ୍ତଃକରଣରେ ପରମେଶ୍ୱର ଦେଖୁନାହାନ୍ତି ଯେ ଆମମାନଙ୍କର ଈଶ୍ୱରଙ୍କ ପ୍ରତି ଭୟ ଅଛି। ଏଣୁକରି ଈଶ୍ୱରଙ୍କ ଦୃଷ୍ଟି ଆମମାନଙ୍କ ପ୍ରତି ଆଉ ନାହିଁ। ଏଣୁକରି ଆମମାନେ ଭାଗ୍ୟବାନ ବୋଲି ପ୍ରମାଣିତ ହେଉନାହୁଁ। କେବଳ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ କରୁଣା ହେତୁ ଆମମାନେ ବିନଷ୍ଟ ହେଇନାହୁଁ। କାରଣ ରୋମୀୟ 2 ଅଧ୍ୟାୟରେ 4 ପଦରେ ଲେଖାଯାଏ, ଈଶ୍ୱରଙ୍କ କୃପା ତୁମମାନଙ୍କୁ ମନ ପରିବର୍ତ୍ତନ ଆଡ଼କୁ ଘେନି ଯିବାକୁ ଚେଷ୍ଟା କରେ। ସେ ଆପଣଙ୍କ ପାଇଁ, ମୋ ପାଇଁ ପିତାଙ୍କ ନିକଟରେ ହାତ ଯୋଡ଼ି ବିନତି କରୁଅଛନ୍ତି, ପିତା, ଏଇ ବର୍ଷ ଛାଡ଼ିଦିଅ, ଆସନ୍ତା ବର୍ଷ ସେ ନିଶ୍ଚୟ ଫଳ ଫଳିବ। କିନ୍ତୁ ଆମେମାନେ ନିଜ ନିଜର ଶରୀରର ଅଭିଳାଷ, ଚକ୍ଷୁର ଅଭିଳାଷ, ଲୌକିକ ଗର୍ବକୁ ପୂର୍ଣ୍ଣ କରିବାରେ ମତ୍ତ ଅଛୁ। ମୋର ପ୍ରିୟଗଣ, ଗୋଟିଏ ପ୍ରଶ୍ନ ମୁଁ ପଚାରିବାକୁ ଚାହେଁ, ଯାହା ବାଇବଲ ଆମମାନଙ୍କୁ ପଚାରେ ଯେ ଯେତେବେଳେ ପ୍ରଭୁ ଯୀଶୁଙ୍କର ଆଗମନ ହେବ, ସେ ଆମମାନଙ୍କ ମଧ୍ୟରେ କ'ଣ ବିଶ୍ୱାସ ଦେଖିବେ? ସେ ଆମମାନଙ୍କଠାରେ ତାହାଙ୍କ ସହିତ କ'ଣ ସହଭାଗିତା ଦେଖିବେ? ମୋର ପ୍ରିୟଗଣ, ଆମମାନେ ସମୟ ଥାଉ ଥାଉ ଫେରି ଆସୁ। ଏହି ଶରୀରକୁ ନିଜର ଅଭିଳାଷକୁ ପୂର୍ଣ୍ଣ କରିବା ନିମନ୍ତେ ଏକ ଶସ୍ତ୍ର ଭାବେ ବ୍ୟବହାର ନ କରୁ, ମାତ୍ର ଯେ ପ୍ରକାର ଏହି ଶରୀର ଈଶ୍ୱରଙ୍କ ମନ୍ଦିର ହେବ, ଏହି ସ୍ଥାନରେ ଈଶ୍ୱରଙ୍କ ଉପସ୍ଥିତି ରହିବ, ପୁଣି ଈଶ୍ୱରଙ୍କ ଉପସ୍ଥିତି ହେତୁ ଆମମାନେ ଧନ୍ୟ ହେବା, ସେଥି ନିମନ୍ତେ ଆମମାନେ ପ୍ରାଣପଣ କରୁ। କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ କୁହନ୍ତି, ଦେଖ, ଆମ୍ଭେ ଶୀଘ୍ର ଆସୁଅଛୁ, ପୁଣି ସମସ୍ତ ମନୁଷ୍ୟର ସମୁଚିତ କର୍ମର ଫଳ ଆମ୍ଭ ହସ୍ତରେ ଅଛି। ସେଦିନ ଯେ ପ୍ରକାର ଆମମାନଙ୍କ ନାମ ଜୀବନ ପୁସ୍ତକରୁ ଲିଭା ନ ହୁଏ, ଏଥି ନିମନ୍ତେ ଆମମାନେ ଯତ୍ନବାନ ହେଉ। ପ୍ରଭୁ ଆମ ପ୍ରତ୍ୟେକଙ୍କର ସହବର୍ତ୍ତୀ ହୁଅନ୍ତୁ। ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।